ବାଂଲାଦେଶର ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ବୁଧବାର ଦିନ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବଂ ଅନ୍ୟ କେତେଜଣଙ୍କ ପାଇଁ ଗିରଫ ପରୱାନା ଜାରି କରିଛନ୍ତି। ସେମାନଙ୍କ ବିରୁଦ୍ଧରେ ମାନବତା ବିରୋଧୀ ଅପରାଧର ଅଭିଯୋଗ ରହିଛି, ଯାହା ହସିନାଙ୍କର ଆୱାମୀ ଲିଗ୍ ଶାସନ ସମୟରେ ହୋଇଥିଲା ବୋଲି କୁହାଯାଉଛି। ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ତଥା ଆଇସିଟିର ଏକ ତିନି ସଦସ୍ୟ ବିଶିଷ୍ଟ ଖଣ୍ଡପୀଠ ଦୁଇଟି ପୃଥକ ମାମଲାରେ ଦାଖଲ ହୋଇଥିବା ଚାର୍ଜସିଟ୍ ଗ୍ରହଣ କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଶେଖ ହସିନା ଏବଂ ଅନ୍ୟ 29 ଜଣଙ୍କ ବିରୁଦ୍ଧରେ ଗୁପ୍ତ ସୁରକ୍ଷା ଏଜେନ୍ସି ସୁବିଧାରେ ରାଜନୈତିକ ବିରୋଧୀଙ୍କୁ ଅଟକ ରଖିବା, ନିର୍ଯାତନା ଦେବା ଏବଂ ବଳପୂର୍ବକ ନିଖୋଜ କରିବାର ଅଭିଯୋଗ ରହିଛି। ଖଣ୍ଡପୀଠର ନେତୃତ୍ୱ ଜଷ୍ଟିସ୍ ମହମ୍ମଦ ଗୋଲାମ ମୁର୍ତାଜା ମଜୁମଦାର ନେଉଥିବା ଜଣାପଡ଼ିଛି। ବାଂଲାଦେଶର ସରକାରୀ ସମ୍ବାଦ ପ୍ରସାରଣକାରୀ ସଂସ୍ଥା ତଥା ବିଏସ୍ଏସ୍ ଏନେଇ ରିପୋର୍ଟ ପ୍ରକାଶ କରି କହିଛି ଯେ ଆଇସିଟି ହସିନା ଏବଂ ଅନ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରିଛି ଏବଂ ସେମାନଙ୍କ କୋର୍ଟରେ ହାଜର ହେବା ପାଇଁ ଅକ୍ଟୋବର 22 ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଛି। ଛାତ୍ରମାନଙ୍କ ନେତୃତ୍ୱରେ ହୋଇଥିବା ପ୍ରତିବାଦ ପରେ ହସିନା ଗତବର୍ଷ ଅଗଷ୍ଟ 5 ତାରିଖରେ ପଦ ଛାଡ଼ିବା ପରେ ଭାରତରେ ଶରଣ ନେଇଥିଲେ। ପ୍ରଥମ ମାମଲାରେ ପବ୍ଲିକ ପ୍ରସିକ୍ୟୁଟରମାନେ ହସିନା ଏବଂ ତାଙ୍କର ପୂର୍ବତନ ସୁରକ୍ଷା ଏବଂ ପ୍ରତିରକ୍ଷା ପରାମର୍ଶଦାତା ତାରିକ ଅହମ୍ମଦ ସିଦ୍ଦିକୀଙ୍କ ସମେତ 13 ଜଣଙ୍କ ବିରୁଦ୍ଧରେ ପାଞ୍ଚଟି ଅଭିଯୋଗ ଦାୟର କରିଛନ୍ତି। ଏହି ଅଭିଯୋଗଗୁଡ଼ିକ ସାମରିକ ଗୁଇନ୍ଦା ସଂସ୍ଥାର ମିଳିତ ପଚରାଉଚରା କେନ୍ଦ୍ରରେ ହୋଇଥିବା ଅଭିଯୋଗ ସହିତ ଜଡ଼ିତ ରହିଛି। ପବ୍ଲିକ ପ୍ରସିକ୍ୟୁଟରମାନେ କହିଛନ୍ତି ଯେ ଏହି ମାମଲାରେ ମାନବତା ବିରୁଦ୍ଧରେ ପାଞ୍ଚଟି ଅପରାଧ ଦାୟର କରାଯାଇଛି। ହସିନା, ସିଦ୍ଦିକୀ ଏବଂ ଅନ୍ୟ 15 ଜଣଙ୍କ ବିରୁଦ୍ଧରେ ଦ୍ୱିତୀୟ ମାମଲାଟି ହେଉଛି ରାପିଡ୍ ଆକ୍ସନ ବାଟାଲିୟନର ଟାସ୍କ ଫୋର୍ସ ଇଣ୍ଟରୋଗେସନ ୟୁନିଟ୍ର ଏକ ଗୁପ୍ତ ସେଲ୍ରେ ବନ୍ଦୀମାନଙ୍କୁ ଜୋର ଜବରଦସ୍ତ ରଖିବା ଏବଂ ନିର୍ଯାତନା ଦେବାର ଅଭିଯୋଗ। ମାନବତା ବିରୋଧୀ ଅପରାଧର ପାଞ୍ଚଟି ଅଭିଯୋଗ ମଧ୍ୟ ଏଠାରେ ଦାୟର କରାଯାଇଛି ବୋଲି ରିପୋର୍ଟରେ ପବ୍ଲିକ ପ୍ରସିକ୍ୟୁଟରଙ୍କ ଉଦ୍ଧୃତି ଦିଆଯାଇଛି। ହସିନା ବାଂଲାଦେଶରେ ବହୁ ମାମଲାର ସାମ୍ନା କରୁଛନ୍ତି। ଗତବର୍ଷ ଦେଶରେ ଛାତ୍ର ନେତୃତ୍ୱାଧୀନ ବିଦ୍ରୋହ ପରେ ତାଙ୍କୁ ଦେଶରୁ ବହିଷ୍କାର କରାଯାଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।